ପାକିସ୍ତାନ, ତୁ ଯିବୁ କୁଆଡ଼େ? ଭାରତ ସହିତ ଖେଳିବୁ, ଭାରତ ଠାରୁ ହାରିବୁ। ଭାରତ ସହ ପଙ୍ଗା ନେଇଛୁ ପାକିସ୍ତାନ, ତାହା ତୋ ପାଇଁ କାଳ ସାଜିବ। ଲାଗିବ ତତେ କୋଟି କୋଟି ଟଙ୍କାର ଜରିମାନା। ଦର୍ଶକ ବନ୍ଧୁ, ଭାରତ ସହ ପଙ୍ଗା ପାକିସ୍ତାନ ପାଇଁ କାଳ। କୋଟି କୋଟି ଟଙ୍କାର ଜରିମାନା କଥା ଉଠିଲାଣି। ଅନ୍ତର୍ଜାତୀୟ କ୍ରିକେଟ ଜଗତରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହେବାକୁ ଯାଉଛି। ଆସନ୍ତା 2026 ଆଇସିସି ପୁରୁଷ ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ହାଇ ଭୋଲ୍ଟେଜ ମ୍ୟାଚ୍କୁ ବର୍ଜନ କରିଛି ପାକିସ୍ତାନ। ପାକିସ୍ତାନ କହୁଛି, ମୁଁ ଭାରତ ସହ ଖେଳିବି ନାହିଁ। ଦର୍ଶକ ବନ୍ଧୁ, ଖେଳିବ ନାହିଁ ନୁହଁ, ଘୋଷଣା ବି କରିଦେଇଛି। ଫେବୃଆରୀ 15 ତାରିଖରେ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ହେବାକୁ ଥିବା ଏହି ମୁକାବିଲାକୁ ନେଇ ସାରା ବିଶ୍ୱର ନଜର ରହିଥିଲା। ପାକିସ୍ତାନ ଏଭଳି ଏକ ନିଷ୍ପତ୍ତି ନେବ କେହି ଜାଣିନଥିଲେ। ଆଉ ପାକିସ୍ତାନର ନିଷ୍ପତ୍ତି ପରେ କ୍ରିକେଟ ପ୍ରେମୀମାନେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ବାଂଲାଦେଶକୁ ବିଶ୍ୱକପ୍ରୁ ବାଦ୍ ଦିଆଯିବା ପ୍ରତିବାଦରେ ପାକିସ୍ତାନ ଏହି କଠୋର ପଦକ୍ଷେପ ନେଇଥିବା କୁହାଯାଉଛି। ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ଭାରତ ଦଳରେ ଶ୍ରୀଲଙ୍କାରେ ନିଜର ମ୍ୟାଚ୍ ଖେଳିବାକୁ ଦାବି କରିଥିଲା। ମାତ୍ର ଆଇସିସି ଏହି ଦାବିକୁ ପ୍ରତ୍ୟାଖ୍ୟାନ କରି ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡକୁ ଟୁର୍ଣ୍ଣାମେଣ୍ଟରେ ସାମିଲ କରିଛି। ଏହାର ପ୍ରତିବାଦରେ ପାକିସ୍ତାନ ସରକାର କେବଳ ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ ଅନ୍ୟ ସମସ୍ତ ମ୍ୟାଚ୍ ଖେଳିବାକୁ ଦଳକୁ ଅନୁମତି ମିଳିଛି, କିନ୍ତୁ ଭାରତ ସହ ନ ଖେଳିବା ପାଇଁ ସେ ଦାବି କରିଛନ୍ତି। ଆଇସିସି ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି। ଯଦି ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ମନା କରେ, ତେବେ ପାକିସ୍ତାନ କ୍ରିକେଟ ଉପରେ ବଡ଼ ସଙ୍କଟ ଦେଖାଦେଇପାରେ। ଯେଉଁ ପରିମାଣରେ ତାଙ୍କର ଜରିମାନା ପଡ଼ିବ, ପୁରା ପାକିସ୍ତାନ କ୍ରିକେଟ ବନ୍ଦ ହୋଇଯାଇପାରେ। ଦର୍ଶକ ବନ୍ଧୁ, ଏମିତି ଏକ କଥା ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଜରିମାନା କଥା ଉଠୁଛି। ଆଉ ବୋର୍ଡ ଏତେ ପରିମାଣରେ ଜରିମାନା ଲଗାଇବ ଯେ ପାକିସ୍ତାନ କ୍ରିକେଟ ଆଉ କେବେ ବି ଉଠିପାରିବ ନାହିଁ। ପାକିସ୍ତାନର ଖେଳାଳିମାନେ ଦରମା ବି ପାଇପାରିବେ ନାହିଁ। ପୁରା ପାକିସ୍ତାନ କ୍ରିକେଟ ବୋର୍ଡ ବି ବନ୍ଦ ହୋଇଯାଇପାରେ ଯଦି ପାକିସ୍ତାନ ଭାରତ ସହିତ ଖେଳିବାକୁ ମନା କରେ। ଆଉ ଏହାପରେ ଭାରତୀୟ କହୁଛନ୍ତି, କ୍ରିକେଟ ପ୍ରେମୀମାନେ କହୁଛନ୍ତି, ଡରିଗଲା ପାକିସ୍ତାନ, ଖେଳିବାକୁ ଦରକାର। ଭାରତ ସହ ପାକିସ୍ତାନ ଖେଳିବା ଦରକାର ଆଉ ହାରିବା ବି ଦରକାର। Bureau report, Odisha Bhaskar.